ଏବେ ନାତେନ୍, ତତେ ତ ମୁଇଁ 3 ବରଷ ହେଲାନ କହିଲି ନେବେ, ତୁଇ ଏଖେନ୍ କହୁଛୁ ମଙ୍ଗଳ ଦୋଷ ଲାଗିଛେ। 3 ବରଷ ପରେ ମନେ ପଡ଼ିଲା ତତେ। ଏଇଟା ନ 3 ବରଷ ପରେ ରିଷ୍ଟ କଟାବାକେ ତତେ ମନେ ପଡ଼ିଛେ। ଏଖନୁ କଟେଇ ସାରିଥିଲେ ତୋର ବିହା ଗତପୁତା ହେଇସାରିଥିତା ନ। ତୁଇ 3 ବରଷ କି 4 ବରଷ ହେଲାନ ମତେ ଆଜ ଫୋନ କରୁଛୁ। ଏତା ନାତେନ୍ ମାନେ ହେଲେ ଅଜା ମାନେ କହିଁ ଯିବେ ରେ? ଆଇ କେବେ କରବୁ? ଏଖେନ୍ ଯୋଗ ନାଇଁ ରେ ମା, ବୁଝିଲୁ? ମାସେ ପରେ ଏଇ ଶନି ମଙ୍ଗଳ ଦୁଇଟା ଯାକ ଜୁଟିଛନ୍, ବୁଝିଲୁ କି ନି? ମୀନ ରାଶି ଉପରେ ଦୁଇଟା ଜୁଟିଛନ୍। ଏମାନେ ନାଇଁ କଟବା ଯାଏ ହେଟା ଏଖେନ୍ ନାଇଁ କରି ହୁଏ। ଏଖେନ୍ ସୂର୍ଯ୍ୟ ଶୁଦ୍ଧି ହେବା 14 ତାରିଖ ପରେ, ବୁଝିଲୁ କି ନି? ସୂର୍ଯ୍ୟ ଏଖେନ୍ ଶନି ସାଙ୍ଗେ ଚାଲିଛି, ହେଟା ପାର ହେବା 14 15ରେ, ବୁଝିଲୁ? ଏନୁ ହଁ, ତାର୍ ପରେ ଯାଇକିନା ସୂର୍ଯ୍ୟ ଶୁଦ୍ଧି ହେବା ହେଲେ ଯାଇକିନା କାମ ହେବା, ହେଲା। ଆଉ ତାପରେ ମଙ୍ଗଳ ଶନି ଥିବେ, ତୁଇ ମଙ୍ଗଳ ଦୋଷ କେନ୍ତା କଟାବୁ? ଏଖେନ୍ ମଙ୍ଗଳ ଶନି ଦୁଇଟା ଆକାଶ ଥି ଅଛନ୍, ବୁଝିହେଲା କି? ଦୁଇଟା ଲଡ଼ା ଲୁଡ଼ି ହେବି। ଏଖାନ୍ ଦେଖବୁ ଚାରିଆଡ଼େ କେନେ ଛୁଆ ଚୁରି ହେବା, କେନେ ମୋବାଇଲ ଚୁରି ହେବା, କେନେ ପଇସା ଚୁରି ହେବା, କେନେ ଟୁକେଲ ଚୁରି ହେବା, କେନେ ଧରିପଲା ହେବା, କିଏ ଲେ ଭାଗା ହେବା। ପଇସା ପତ୍ର ବଞ୍ଚେଇକିନା ଥିବୁ, ସବ୍ ଏଖେନ୍ ନାଟ ହେବା, ବୁଝିଲୁ କି ନି? ମାରପିଟ, ଦଙ୍ଗା ହଙ୍ଗାମା, ଖୁନ ଖରାବା, ଇସ୍ରାଏଲ, ଆମେରିକା, ଇରାନ ସବ୍ ଲଢ଼େଇ ବଢ଼େଇ ସବୁ ଚାଲିଛି ଏଖେନ୍, ବୁଝିଲୁ କି ନି? ତ ମଙ୍ଗଲକେ ଶାନ୍ତି କରବାକେ, ମଙ୍ଗଲର ଯାହା ପୂଜା ପାଠ କରବାକେ ହେସି, ହେତେବେଲେ ମଙ୍ଗଲ ଶୁଦ୍ଧି ବି ଦେଖବାକେ ପଡ଼୍ସି, ବୁଝିହେଲା? ହେଲେ ଆଗାମୀ ଏଖେନ୍ 45 ଦିନ ପରେ ମଙ୍ଗଲ ତାର ନିଜର ଘରେ ଢୁକବା। ହେଲେ ମଙ୍ଗଲ ତାର ଘରେ ରହିଲା ମାନେ ସେ ଏକଦମ ଟେନ୍ସ ହେଇଯିବା, ବଲବାନ ହେଇଯିବା, ବୁଝିଲୁ କି ନି? ଏଖେନ୍ ଲଢ଼ିକିନା ରାହୁ ସାଙ୍ଗେ ଲଢ଼ୁଥିଲା 45 ଦିନ, 45 ଦିନ 40 39 ଦିନ ଲଢ଼ଲା। ଏଖେନ୍ ଶନି ସାଙ୍ଗେ ଲଢ଼ବା, ବୁଝିଲୁ କି ନି? ହେଲେ ଶନି ମଙ୍ଗଳ ଯେତେବେଲେ ଯୁଦ୍ଧ ହେସି ସେତେବେଲେ ଦେଖୁଛୁ କି ନି ତୋର ଆଇର କେନ୍ତା ଅବସ୍ଥା ହେଇଛେ ଯେ, ବୁଝିଲୁ? ହଁ, ଶନି ମଙ୍ଗଳ ବେଟା କାଁ କରବା, ପଶିକିନା ରହିଛେ। ତ ହେ କେତେ କେତେ କଷ୍ଟ ଦଉଛେ ତୁଇ ଭାବ ହେତାକେ, ତୋର ଆଇକେ, ବୁଝିଲୁ? ହେଲେ ଶନି ମଙ୍ଗଳଟା ଯେତେବେଲେ ଶୁଦ୍ଧି ହେବା, ତାର୍ ପରେ ଆଇବୁ, ସେତେବେଲେ ତୋର କାମ ହେବା। ଏଖେନ୍ ନାଇଁ ହୁଏ। ଯେତେ ମଙ୍ଗଲା ମଙ୍ଗଲି ଦୋଷ ମାନେ ଅଛନ୍, ହେମାନର ମଙ୍ଗଳ ଶୁଦ୍ଧି ଯେନ୍ ମାତ୍ର 35 ଦିନ ଏଥର ଦଉଛେ, ବେଶୀ ନି ଦେବାର ଶୁଦ୍ଧିଟା, ବୁଝିଲୁ କି ନି? 35 ଦିନ ଭିତରେ ଯଦି ଆଇବୁ ହେଲେ ତାର ଭିତରେ କାମ ହେବା, ବୁଝିଲୁ? ତାର ପରେ ନହେଲେ ଫେର୍ ସିଆଡ଼େ ରହିଯିବା, ଶତ୍ରୁଗୃହୀ ହେଇଯିବା, ବୁଝିଲୁ କି ନି? ଆଉ ତାପରେ ସିଆଡ଼େ ନୀଚ ମଙ୍ଗଳ ହେଇଯିବା, ତ ହେଇନି ପାରେ। 35 40 ଦିନ ଭିତରେ ଯେନ୍ଟା ହେବା କରବାରଟା, କଟାକଟି କରାବାରଟା କରେଇଦମା, ହେଲା। ହଁ, ତୁଇ କାଁ ଥକି ଯାଉଛୁ ଆଜ୍ଞା? ଥକି ଯାଉଛୁ କାନ୍ତାକେ? ଜର ଆନୁଛେ ତତେ, ଜର ଆନୁଛେ। ଦୁଇ ବୋତଲ ମହୁଲି ପିଇବୁ ହେଲେ ତ ଟୋଚ ଟୋଚ ଚାଲବୁ ନା ତେ। ଜର ଆନି ଦଉଛେ ତାକି। ଭଲ୍ ଭଲ୍ ବାଲା ଫୁଲି ମହୁଲି କହିବୁ, ତୋର ସେ ଅଜାକେ କହିବୁ ବନା ବଢ଼ିଆ ବାଲା, ଏକଦମ ତକଲା, ଏକଦମ ତଟକା ତଟକାଟା, ବୁଝିଲୁ କି ନି? ପାନ୍ ନି ମିଶାବୁ, ଦୁଇ ଠିପି ପିଇଦେବୁ, ଏକଦମ ଟଞ୍ଚ ହେଇକିନା ମୋର୍ ନାତେନ୍ ଡେଗବା, ବୁଝିଲୁ କି ନି? ଏଖେନ୍ ଧାନ କାଟି ଆଇବା ଏକଡ଼େ ଜମିର, ତୁଇ କାଁ ଭାବିଛୁ? ଏ ନାତେ ତୋତେ ଜର ଆନି ଦଉଛି। ଆଉ କିଛି ନି, ତୁଳସୀ ପତ୍ର ଟିକେ ଆନ, ବୁଝିଲୁ? ମହୁଲ ନି ପିଇବୁ, ମଜାକ କରୁଛେ। ତୁ ପିଇବି ବୋଲୁଥିଲୁ ରେ ପୁଡ଼ାର ମୁଇଁ କହିଲା ପିଇବି ବୋଲୁଛି। ତୁଳସୀ ପତର ମୁଠେ ଦୁଇ ମୁଠା ଆନ, ଗରମ ପାନି ଥି ତାକେ ଫୁଟା, ବୁଝିଲୁ କି ନି? ଆଜ ଏକାଦଶୀ ଦ୍ୱାଦଶୀ ନୁହେଁ ତ? ଆରେ ଆଜ ଏକାଦଶୀ ଦ୍ୱାଦଶୀ ନୁହେଁ ତ? ଦେଖ ତ ଟିକେ, ଭୁଲି ଯାଇଛେ ମୁଁ ଟ୍ରେନରେ ବସି ବସି 3 ଦିନ ହେଲା। ନାଇଁ ନ, ଆଜ ନୁହେଁ। ହେଁ, ଆଉ ତାକେ ଫୁଟାବୁ, ଫୁଟେଇକିନା କିସମିସ୍ ଟିକେ ପକାବୁ ଆଉ କିସମିସ୍ ଟିକେ ପକାବୁ, ବୁଝିଲୁ?
ବାଦାମ, ବାଦାମ। ବାଦାମ।
ଆଉ ଅଦା ଟିକେ ପକାବୁ, ବଢ଼ିଆ ସେ ଫୁଟେଇକିନା ଅଧା ଗ୍ଲାସ୍ ହବା, ତାକେ ପିଇବୁ ଫୁଙ୍କି ଫୁଙ୍କି, ଧୀରେ ଧୀରେ ଫୁଙ୍କିକିନା 3 ଦିନକେ ତିନି ଥର ପିଇବୁ, ଇ ଜରଟା ଉତରି ଯିବା। ଏଟା ନାତେନ୍ ଜର ହେ, ବୁଝିଲୁ କି ନି? ତୋର ଏଖେନ୍ ନାତେନ୍ ଜର ଧରିଛେ ରେ। ହଁ, ଏଟା ଇନଫେକ୍ସନ୍ ବାଲା ଜର ହେ। ମୁଇଁ ଦେଖ ନା, ମୋର୍ ସଞ୍ଜୟ ଜି 75 ଟେଷ୍ଟ ଥେରାପିରେ ମୁଇଁ କହିଛେ କି ନି, କେନ୍ କେନ୍ ରାଶି ବାଲାକେ ଇନଫେକ୍ସନ୍ ହବା, କାହାର ଘରେ ଚୁରି ହବା, ସବ୍ ବତେଇ ଦେଇଛେଁ, ବୁଝିଲୁ କି ନି? ଏଖେନ୍ କେଁକଡ଼ା ମାନର ଆଉ ବିଛୁ ମାନର, ବୁଝିଲୁ କି ନି? କେଁକଡ଼ା ମାନେ କର୍କଟ ରାଶି, ବିଛୁ ମାନେ ବୃଶ୍ଚିକ ରାଶି, ବୁଝିଲୁ? ହଁ, ଇଆଡ଼େ କନ୍ୟା ରାଶିର ଟିକେ ଶନି ସପ୍ତମରେ ବସିଛେ, ତାଙ୍କର ଇନଫେକ୍ସନ୍ ବହୁତ ସମ୍ଭାବନା, ୟୁରିନାରୀ ଇନଫେକ୍ସନ୍ର ସମ୍ଭାବନା। ସିଂହ ରାଶି ସପ୍ତମରେ ରାହୁ ବସିଛେ, ତାଙ୍କର ଇନଫେକ୍ସନ୍ ସମ୍ଭାବନା। କୁମ୍ଭ ରାଶି ସପ୍ତମରେ କେତୁ ବସିଛେ, ତାଙ୍କର ଇନଫେକ୍ସନ୍ ସମ୍ଭାବନା। କେଁକଡ଼ା ରାଶିର ଅଷ୍ଟମରେ ରାହୁ ବସିଛେ, ତାଙ୍କର ଇନଫେକ୍ସନ୍ ତ ବହୁତ ସମ୍ଭାବନା ଅଛି।
ବୁଝିଲୁ କି? ପ୍ୟାଣ୍ଟ ଖୋଲାବା ବେଟା ନି ଛାଡ଼େ, ଦେଖିକିନା ଥିବୁ। ହେଁ, ହେଲେ ଗୋଟେ କାମ କରବୁ, ହଳଦୀ ଆନବୁ, ଗୋଟା ହଳଦୀ କଞ୍ଚାଟା, ତାକେ ଛେଚବୁ, ପାଏନ୍ ସାଙ୍ଗେ ଗରମ କରବୁ, ଆଉ ହାଟାକେ ଧୀରେ ଧୀରେ ଫୁକି ଫୁକି ପିଇବୁ, ତ ଯାହା ଇନଫେକ୍ସନ୍ ଫିନଫେକ୍ସନ୍ ଅଛି କଟିଯିବା, ବୁଝିଲୁ? ହାଟା କରୁଛୁ କରୁଛୁ, ହାଟା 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 ପାଗଲି ନିଲେ ତାର ସାଙ୍ଗେ। ହଁ, ହାଟା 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 ହାଟା। ଆଉ ସାତଟା ଗୁଲି ବନେଇବୁ, ନିମ୍ ପତର ଆଉ ହଳଦୀ 50 ଗ୍ରାମ ବାଟିକିନା, ବୁଝିଲୁ? ଛାଇଁତି ଶୁଖାବୁ, ଗୋଟେ ଗୋଟେ ଗୁଲି ଟେଙ୍ଗଡ଼ୁଥିବୁ, ବୁଝିଲୁ କି ନି ନାତେନ୍? ହେଁ, ବେଡ଼ି ନିଲେ କିଛି ଜାନେନି ବେଟା, ଖାଲି ଇଟାରେ କହୁଛେ ହଜାର ଦୁଃଖ ନି ବୁଝବାର୍। ହେଁ, 4 ବରଷ ପରେ ମୋତେ ଫୋନ୍ କରୁଛି।